ଅଜ୍ଞାତ ପ୍ରଗତି। ଲେଖକ ମନୋଜ ଦାସ। କେତେ ଦିଗନ୍ତ, ଧରିତ୍ରୀ, 4 ଜୁଲାଇ 1976। ପୂର୍ବେ କୌଣସି ବୈଜ୍ଞାନିକ ଆବିଷ୍କାର ଯେପରି ବ୍ୟାପକ ଭାବରେ ପ୍ରଚାରିତ ହେଉଥିଲା ଓ ଚାଞ୍ଚଲ୍ୟ ସୃଷ୍ଟି କରୁଥିଲା, ଆଜିକାଲି ସେପରି ହେଉନାହିଁ। ସମ୍ବାଦ ଜଗତରେ ମଧ୍ୟ ଲ ଅଫ୍ ଡିମିନିସିଂ ରିଟର୍ଣ୍ଣସ କାର୍ଯ୍ୟକାରୀ ହୁଏ। ପ୍ରଥମ ସ୍ଫୁଟ୍‌ନିକ ଆକାଶକୁ ଗଲାବେଳେ ରସଗୋଲା ଆକାରରେ ଅକ୍ଷରରେ ତାହା ଘୋଷିତ ହୋଇଥିଲା। ଆଜିକାଲି ମହାକାଶଯାନମାନଙ୍କ ବାର୍ତ୍ତା ପାତ୍ରପାତ୍ରୀ ଆବଶ୍ୟକ, ବିଜ୍ଞାପନ ପରିମିତ ସ୍ଥାନ ଅଧିକାର କରେ ମାତ୍ର। ପ୍ରଥମ ବିମାନଅପହରଣର ସମ୍ବାଦର ଶିରୋନାମା ବି ସେହିପରି ଆଖି ବଡ଼କରି ପଢ଼ିବାକୁ ପଡ଼ିଥିଲା। ଆଜିକାଲି ସେ ସମ୍ବାଦ ପାଣିପାଗର ସମଗୋତ୍ରୀୟ। ଗତ କେଇମାସ ଭିତରେ ବିଜ୍ଞାନ ଜଗତରେ ଏଭଳି କେତୋଟି ଅଭିନବ ଆବିଷ୍କାର ହୋଇପାରିଛି, ଯେଉଁଥିରୁ ଯେକୌଣସି ଗୋଟିଏ ଘଟଣା ଊନବିଂଶ ଶତକରେ ସମସ୍ତ ସଂସଦ, କ୍ଲବ ବୈଠକରେ ବର୍ଷାଧିକ କାଳ ସୁଧୀଜନଙ୍କ ଆଲୋଚ୍ୟ ବିଷୟ ହୋଇଥାନ୍ତା। ଅଥଚ କେତେକ ନିର୍ଦ୍ଦିଷ୍ଟ ବିଜ୍ଞାନ ପତ୍ରିକା ଛଡ଼ା ସାଧାରଣ ଖବରକାଗଜରେ ଏହାର ଧାଡ଼ିଏ ମଧ୍ୟ ବିବରଣୀ ପ୍ରକାଶ ପାଇନାହିଁ। ଏସବୁ ଆବିଷ୍କାରରୁ କେତୋଟି ହେଲା: ବୃହସ୍ପତିର ରହିଛି ଏକ ଚତୁର୍ଦ୍ଦଶ ଚନ୍ଦ୍ର, ମଙ୍ଗଳ ଗ୍ରହରେ ପାଣି ଗଚ୍ଛିତ ରହିଛି ଏବଂ ସର୍ବୋପରି ମଙ୍ଗଳ ଗ୍ରହ ଓ ଆମ ପୃଥିବୀ ଭିତରେ ଗୋଟିଏ ଅଜବ ଅଜଣା କୁନି ଗ୍ରହ ଯୁଗ ଯୁଗ ଧରି ଯାତାୟାତ କରୁଛି। ପୃଥିବୀଠୁ ମାତ୍ର 20 ଲକ୍ଷ ମାଇଲ ଦୂର ଯାଏ ଆସି ସେ ପୁଣି ମଙ୍ଗଳ ଗ୍ରହ ଆଡ଼େ ଚାଲିଯାଏ, ପୁଣି 9 ମାସରେ ଫେରିଆସେ। ଆକାଶତତ୍ତ୍ୱ ଦୃଷ୍ଟିରୁ 20 ଲକ୍ଷ ମାଇଲ ଅତି ରୋମାଣ୍ଟିକ ନୈକଟ୍ୟ ବୋଲି କହିବାକୁ ହେବ। ପୃଥିବୀ ଓ ମଙ୍ଗଳ ଗ୍ରହ ଭିତରେ ଇଏ କି ରହସ୍ୟମୟ ବାର୍ତ୍ତା ଆଦାନ ପ୍ରଦାନରେ ରତ, ସେ କଥା ଆମ ବୈଜ୍ଞାନିକମାନେ ଠଉରାଇ ପାରିନାହାନ୍ତି। ବିଜ୍ଞାନ ଆଲୋଚନା ବା ସେ ସମ୍ପର୍କରେ ତଥ୍ୟ ପରିବେଷଣ ଏ ଲେଖାର ଉଦ୍ଦେଶ୍ୟ ନୁହେଁ। ଏ ନିବନ୍ଧର ଏତିକି ମାତ୍ର ବକ୍ତବ୍ୟ ଯେ କ୍ରମେ ବିଜ୍ଞାନ ଜଗତର ତାତ୍ପର୍ଯ୍ୟପୂର୍ଣ୍ଣ ଆବିଷ୍କାର ଉଦ୍ଭାବନଠାରୁ ଜନସାଧାରଣ ଯେପରି ଅଲଗା ହୋଇଯାଉଛନ୍ତି। ନିକଟରେ ଆମେରିକାର ସାଇନ୍ସ ଡାଇଜେଷ୍ଟ ପତ୍ରିକାରେ ପ୍ରକାଶିତ ଏକ ପ୍ରବନ୍ଧରୁ ପଢ଼ିଥିଲି, ଯେତେବେଳେ ବୈଜ୍ଞାନିକମାନେ କୌଣସି ଚାଞ୍ଚଲ୍ୟକର ଭବିଷ୍ୟତବାଣୀ କରିଛନ୍ତି, ସେତେବେଳେ ହିଁ ରାଷ୍ଟ୍ରର କର୍ଣ୍ଣଧାରମାନେ ଓ ଅନ୍ୟ କ୍ଷେତ୍ରରେ ମନୀଷୀମାନେ ତାକୁ ଅବିଶ୍ୱାସ କରିଛନ୍ତି। 1957ରେ ରୁଷିଆ ଆକାଶକୁ ସ୍ପୁଟନିକ୍ ଛାଡ଼ିବାର ବର୍ଷକ ପୂର୍ବରୁ ଆମେରିକାର ପ୍ରେସିଡେଣ୍ଟ ଟ୍ରୁମାନ ସେ ସମ୍ପର୍କୀୟ ଖବରକୁ ଖଟି ଗପ ବୋଲି କହିଥିଲେ। 1902 ମସିହାରେ ସାଇମନ୍ ନ୍ୟୁକମ୍ବ ସମେତ ଆମେରିକାର କେତେକ ବିଶିଷ୍ଟ ଚିନ୍ତାଶୀଳ ବ୍ୟକ୍ତି ପ୍ରମାଣ କରିଦେଇଥିଲେ ଯେ ମଣିଷ ପକ୍ଷରେ ଶୂନ୍ୟରେ ଯାତାୟାତ କରିବା ଅସମ୍ଭବ। ଏ ପ୍ରମାଣ ଉପସ୍ଥାପିତ କରିବାର ମାତ୍ର 8 ସପ୍ତାହ ପରେ ରାଇଟ୍ ଭ୍ରାତୃଦ୍ୱୟ ପ୍ରଥମ ବିମାନ ଉଡ଼ାଇଲେ। ଆଗାମୀ 1979ରେ ଆମେରିକା ରହସ୍ୟମୟ ସପ୍ତମ ଗ୍ରହ ୟୁରାନସ୍ ଉଦ୍ଦେଶ୍ୟରେ ରକେଟ୍ ପଠାଇବ। ସୂର୍ଯ୍ୟଠୁଁ ଦୂରରେ ଅବସ୍ଥିତ ଏହି ଗ୍ରହ ସହ ମଣିଷର ସମ୍ପର୍କ ଏ ଯାବତ୍ ମହାକାଶର ରହସ୍ୟ ଉଦ୍ଘାଟନ ଦିଗରେ ମଣିଷର ସମସ୍ତ ଉଦ୍ୟମକୁ ବଳି ଚମକପ୍ରଦ ହେବ। ଆମ ସୌର ବ୍ୟବସ୍ଥାରେ ବୃହସ୍ପତି ଓ ଶନି ପରେ ୟୁରାନସ୍ ତୃତୀୟ ବୃହତ୍ତମ ଗ୍ରହ। 84 ବର୍ଷରେ ଥରେ ଏହାର ସୂର୍ଯ୍ୟ ପ୍ରଦକ୍ଷିଣ ଶେଷ ହୁଏ। ଏସବୁ ବିରାଟ ବୈଜ୍ଞାନିକ ଉଦ୍ୟମର ପ୍ରତିକ୍ରିୟା ହେବ ସମଗ୍ର ମନୁଷ୍ୟ ଜାତି ଉପରେ। ଅଥଚ ଯେଉଁ ସ୍ଥଳରେ ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ ଓ ମନୀଷୀମାନେ ବିଜ୍ଞାନ ଜଗତର କାର୍ଯ୍ୟକଳାପ ସମ୍ପର୍କରେ ଅବହିତ ରହୁନାହାନ୍ତି ଅଥବା ଯଥାର୍ଥ ଧାରଣା କରିପାରୁନାହାନ୍ତି, ସେ କ୍ଷେତ୍ରରେ ଜନସାଧାରଣଙ୍କ ବିଶେଷ ଜାଣିବାର ପ୍ରଶ୍ନ ବା କାହୁଁ ଉଠୁଛି? କିନ୍ତୁ ଏହା ଶୁଭଙ୍କର ନୁହେଁ। ଆଧୁନିକ ବିଜ୍ଞାନର ଖାଲି ପ୍ରୟୋଜନୀୟ ଅବଦାନମାନଙ୍କୁ ଜନସାଧାରଣମାନଙ୍କ ପାଖରେ ପହଞ୍ଚାଇ ଦେବା ଯଥେଷ୍ଟ ନୁହେଁ। ବିଜ୍ଞାନର ତାତ୍ତ୍ୱିକ ଆବିଷ୍କାର ତଥା ଅଭିଯାନ ସମ୍ପର୍କରେ ମଧ୍ୟ ଜନସାଧାରଣ ଜାଣିବା ଦରକାର ତଥା ସେସବୁର ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ତାର ମତାମତ ଦେବାର ଅଧିକାର ସ୍ୱୀକୃତ ହେବା ଚାହି।
ବିଜ୍ଞାନର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସହ ଜନସାଧାରଣଙ୍କ ଭବିଷ୍ୟତ ଜଡ଼ିତ।